ସେ ନିହାତି ଗୋଟେ ଚରିତ୍ରହୀନ ଝିଅ, ଆଉ କିସ କହିବ? କ'ଣ ପାଇଁ? ଆରେ ଯେଉଁଟା ଭଲ ପାଉଥିଲା ଗୋଟେ ପିଲାର କାନ୍ଦୁଛି, ତୁ ବୁଝିଲୁନୁ, ଆଉ ସେ କ'ଣ ବୁଝିବ ମୋ ଭାଇ? ଆଉ କାହା ଭଲ ପାଇବା? କିନ୍ତୁ ଏ ଭୁଲଟା ହେଲା ଯେ ପୁରା ବହୁତ ବଡ଼ ଭୁଲ। ମୋତେ ବ୍ଲକ୍ କରିଦେଇକି ଅଲଗା ଟୋକା ସହିତ ପୁରୀ ବିଚ୍ରେ ବୁଲିକି ସେ ପୁରା କୁଣ୍ଡା କୁଣ୍ଡି ହେଇକି ଭାଇ ଫଟୋ ଉଠେଇଛନ୍ତି। ଭାଇ, ମୋ ଦେହ ଭାଇ ଜଳିଗଲା ମୁଁ ଦେଖିକି। ଭାଇ, ମୋତେ ବ୍ଲକ୍, ମୋତେ ପିଲା ଛାଡ଼ିଲେ ଯେହେତୁ, କହିଲେ ଭାଇ ଦେଖ, ଇଏ ତୁମ ଗାର୍ଲଫ୍ରେଣ୍ଡ ଏଇଭଳିଆ କ'ଣ ହେଉଛି? ତ ପଚାରିଲା ବେଳକୁ ହଁ ସତ କଥା, ମୁଁ ତାକୁ ବାହା ହେବି। ଆଉ ମୁଁ କହିଲି ମୋ ସହିତ 1.5 ବର୍ଷ କ'ଣ କରୁଥିଲୁ? ନା ରହିଥିଲି, ମୋତେ ବାଧ୍ୟ କରିଥିଲ। ଆରେ କୌଣସି ଝିଅକୁ ବାଧ୍ୟ ତା ଘରୁ ଘୋଷାଡ଼ି ଆଣିବ ଆମ ଘରକୁ ବାଧ୍ୟକୁ କୁହାଯାଏ? ଯଦି ତାର ଇଚ୍ଛା ନଥିଲା ସେ ମୋ ପାଖକୁ ପଳେଇ ଆସିବ। ଗୋଟେ ଝିଅ ଯଦି କୌଣସି ଝିଅର ଇଚ୍ଛା ନଥିବ, ତାକୁ ଘୋଷାଡ଼ିକି ଆମ ଘରେ ନେଇପାରିବ କି? ତା ଇଜ୍ଜତ ନେଇ। ଆଉ ତାକୁ ସେମାନଙ୍କୁ କହିବି, ସେମାନେ କେବେ ଜୀବନରେ ଖୁସି ହେଇପାରିବେନି। କାରଣ ଇଏ ପିଲା ଯେହେତୁ ତା ସ୍ତ୍ରୀ ପିଲା ଛାଡ଼ିକି ଆଇଛି, ଆଉ ଇଏ ଝିଅ କ'ଣ ମୋତେ ଛାଡ଼ିକି ଯାଇଛି? ଆଉ ସିଏ କେମିତି ଖୁସିରେ ରହିବେ? କାହା ମନ ଭାଙ୍ଗିକି, କାହାକୁ କନ୍ଦେଇକିନା ଯଦି ଖୁସିରେ କିଏ ରହି, କେବେ ବି ରହିନା। ଭଗବାନ ଅଛନ୍ତି ନା ଉପରେ, ସବୁ ଦେଖୁଛନ୍ତି ସିଏ। କିନ୍ତୁ ମୁଁ ବ୍ରେକଅପ୍ ନ କରିକି ସିଏ ଆଉ ଗୋଟେ ଟୋକା ପାଖେ ଶୋଇଲାଣି। କ'ଣ କହିବ ମୋ ଭାଇ?
ହେଇଥାଉ, ସେଇ ପୁଅକୁ ଆପଣ କ'ଣ କହିବେ ଏଇ ଭିଡ଼ିଓ ମାଧ୍ୟମରେ?
ସେ ପୁଅକୁ କହିବାକୁ ଚାହିଁବି, ଆଚ୍ଛା ସାଗରିକା ଶୁଣୁ, ସେ ପୁଅ ଶୁଣ, ତା ନାଁ ହେଲା ଆକାଶ। ହେଲା ଆକାଶ, ତୁ ଯେ ଯେଉଁ ପୁରୁଣା ଗାଡ଼ି ଧରି ଚଲଉନୁ, ସେଇଟା ମୋ ମାଲ ହେଲା। ସେ ଗାଡ଼ିରେ କେତେ ଥର ଯେ ମୁଁ ଖାଲି ସାଇଲେନ୍ସର ପାଇଁ କେତେ କଳା ହେଇଛି, ଆଉ କେତେ ଥର ମୁଁ ତାକୁ ଧୋତାରି ଧୋତାରି ଏତେ ଖରାପ କରିଦେଇଛି। ତୁ ଏଇକିନା ଚଲା, ସେକେଣ୍ଡ ହ୍ୟାଣ୍ଡ କେଉଁଠି ବାଟରେ ଅଟକିଯିବ ଆଉ କେଉଁଠି ଖରାପ ହେଇଯିବ ତୁ ବି ଜାଣିନୁ। ଟିକେ ଦେଖିକି।
ଗ୍ୟାରେଜ ବାଲା ଚାହିଁଲେ ବି ସଜାଡ଼ି।
ଗ୍ୟାରେଜ ବାଲା ନାଇଁ, କିଛି ଗ୍ୟାରେଜ ବାଲା ବି ପାରିବେନି, ସିଏ ଯେଉଁ ଭଳିଆ କଳା ହେଇଛି।
କ'ଣ କହିବ? ଆପଣଙ୍କ ଭଲ ପାଇବା ତ ଆଜି ଡେଟ୍ରେ ଆପଣ କହୁଛନ୍ତି ଆପଣଙ୍କ ହୃଦୟରେ ଅଛି, ସେଇ ଝିଅକୁ, ଆପଣଙ୍କ ଗର୍ଲଫ୍ରେଣ୍ଡକୁ କ'ଣ କହିବେ?
ଏତିକି ତ କହିବି, ଦେଖ, ଭଲ ପାଇବା କେବେ ମରେ ନାହିଁ କି ସରେ ନାହିଁ। ମେନ୍ ହେଲା ସିଏ ସିନା ବୁଝିଲାନି ମୋ ଭଲ ପାଇବା, କିନ୍ତୁ ଯେତେ ଯାହେଲେ ମୋର ଫାଷ୍ଟ ଲଭ୍ ଥିଲା ନା, ସେତିକି କଷ୍ଟ ଲାଗିଛି, ତଥାପି ତ କେବେ ଭୁଲି ପାରିବିନି। ଏତିକି ତାକୁ କହିବି ଯେ କେବେ କାହା ହୃଦୟ ଭାଙ୍ଗିବନି, ଭାରି କଷ୍ଟ ହୁଏ। ସିଏ ଯେତେ ବିଶ୍ୱାସ କରିଦେଇଥିବ ନାଇଁ ୟାକୁ ବାହା ହେବି, ଭଲ ମନ୍ଦ କରିବି। ଆଉ ଲାଇଫ୍ରେ ମୋତେ ଗୋଟେ କଥା ଶିଖେଇଦେଲା, କ'ଣ କହିଲ? ପଇସା ନଥିଲେ ଆଜି କିଛି ନାହିଁ ମୋ ଭାଇ। ପଇସା ଥିଲେ ହିଁ ସବୁ ଭଲ ପାଇବା, ସବୁ ସାଙ୍ଗସାଥି, ସବୁ ବିଭିନ୍ନ ପ୍ରକାର ସବୁ ଆସିବେ, କିନ୍ତୁ ପଇସା ଯେତେବେଳେ ସରିଯିବ ସବୁ ଛାଡ଼ି ଛୁଡ଼ିକି ପଳେଇବେ ଭାଇ। ସେଥିପାଇଁ ଲାଇଫ୍ରେ ବହୁତ ସକ୍ସେସ୍ ହେବାକୁ ପଡ଼ିବ।
ଆପଣ ବି କହୁଛନ୍ତି ଆପଣ ବହୁତ କିଛି ପଇସା ବି ଦେଇଥିଲେ, ତାହେଲେ ଅଭାବ କୋଉଠି ରହିଲା?
ଅଭାବ ମୋ ଭାଇ, ସେ ଅଭାବଟା କେଉଁଠି ରହିଲା ମୁଁ କିସ ଜାଣିପାରିଲିନି। ଅଭାବ କେଉଁଠି ରହିଲା? ମୁଁ ତ ଏତେ ଭଲ ପାଇଥିଲି, ଏତେ ଯେତେବେଳେ ଅସୁବିଧା ସୁବିଧା ମୁଁ ଦିଏ, କେଉଁଠି ରହିଲା ଆଉ କ'ଣଟା ମୋର ରହିଲା? ଡ୍ୟାସଟା ଛୋଟ ରହିଲା କି ବଡ଼ ରହିଲା ମୁଁ ଜାଣିନି ସେଇଟା, ବାକି ସିଏ ଜାଣିଥିବେ ଆଉ।
ଆପଣ ଭାବୁଛନ୍ତି ସେଇ ଡ୍ୟାସ୍
ହେଇଥିବ ଭାଇ, ମୁଁ ଆଉ ତ ଜାଣିନି।
ଟୋକାର କ'ଣ ଡ୍ୟାସଟା ବଡ଼?
ହେଇଥିବ ବଡ଼ ଭାଇ, ସେ ବାହା ହେଲା ଛୁଆ ଯେହେତୁ ତାର ଏକ୍ସପିରିଏନ୍ସ ଥିବ, ତାକୁ ଏକ୍ସପିରିଏନ୍ସ ମାଲ ପସନ୍ଦ ତାର ସେ ପିଲାର।
ଓହୋ, ମାନେ ଭଜୁଆଲ ମାଲ ଦରକାର ନାହିଁ?
ନାଇଁ, ସେ ଭର୍ଜନ ଭର୍ଜନ ତାପରେ ଯିଏ ବାହାସାହା ହେଇଥିବ ବାସ୍ ତାକୁ ସେଇଭଳିଆ ପସନ୍ଦ ତା ପୁରୁଷ ଆଉ।
ଆଚ୍ଛା, ଆପଣଙ୍କୁ ଲାଗୁଛି ସେ ଗୋଟେ ପୁରୁଷ ପାଖରେ ରହିବ ନା ଆହୁରି ବି ମୁହଁ ମାରିବ?
ଆଉ ସିଏ ଦେଖ, ଯିଏ ଜଣଙ୍କର ହେଲାଣି ସିଏ ଆଉ କାହାର ହବ? ସିଏ ବି ଆଉ ଥରେ ଆଜି ଆକୁ କାଲି ଆକୁ, ତାହେଲେ ଏମିତି ଖାଲି ବିସ୍ତରା ମାନେ ଖଟ ବଦଳଉଥିବ, ତା ଲାଇଫଟା ସେଇଭଳିଆ ବିତିଯିବ ଭାଇ, କେବେ ସଚ୍ଚା ଭଲ ପାଇବା ମିଳିବନି ତାକୁ।
କିନ୍ତୁ ସୋସିଆଲ ମିଡ଼ିଆ ଦେଖାଯାଉଛି ପୁରା ଘମଣ୍ଡ ଟାଇପର କଥାବାର୍ତ୍ତା କରୁଛନ୍ତି, ମାନେ ପୁରା ଅଲଗା ପ୍ରକାର।
ପୁରା ଘମଣ୍ଡ, ଯେମିତି କୋଟିଏ କୋଟିଏ ସମ୍ପତ୍ତି ରଖିଛି, କୋଟିଏ କୋଟିଏ ସମ୍ପତ୍ତି ରଖିଛି, ପୁରା ଘମଣ୍ଡ। ଆରେ କ'ଣ ଗର୍ବ ଅହଙ୍କାର କ'ଣ ପାଇଁ? ଆରେ ଯେଉଁଟା ଭଲ ପାଉଥିଲା ଗୋଟେ ପିଲାର କାନ୍ଦୁଛି, ତୁ ବୁଝିଲୁନୁ, ଆଉ ସେ କ'ଣ ବୁଝିବ ମୋ ଭାଇ? ଆଉ କାହା ଭଲ ପାଇବା? ନାଇଁ ଦେଖ, ସମସ୍ତଙ୍କର ଭାଇ ପାସ୍ ଥାଏ, ଭଲ ପାଇଥିଲି, ତଥାପି ତ ତା ସହିତ ରହିଲା ବେଳେ ଆଉ କାହାକୁ ତ ଭଲ ପାଇନି ନା ସିଏ। କିନ୍ତୁ ମୁଁ ବ୍ରେକଅପ୍ ନ କରିକି ସିଏ ଆଉ ଗୋଟେ ଟୋକା ପାଖେ ଶୋଇଲାଣି। କ'ଣ କହିବ ମୋ ଭାଇ?
ସମୟରେ ଆପଣଙ୍କ ଫ୍ୟୁଚର କଥା ଉଠେଇକି ସେ ବ୍ରେକଅପ୍ କଲେ କି?
ନାଇଁ, ସେ ଫ୍ୟୁଚର କାଁ, ତୋ ସହିତ ମୁଁ ଚଳିପାରିବିନି, ତୋ ସହିତ କୌଣସି ଝିଅ ରହିପାରିବେନି, ହଁ ମୁଁ ତୁ ଭଲ ପିଲା ନୁହଁ, ଇଏ ନୁହଁ, ସିଏ ନୁହଁ। ଆଉ ଯେତେବେଳେ 1.5 ବର୍ଷ ମୋ ପାଖରେ ରହିଥିଲୁ କି ଘରେ ଆସିଥିଲୁ, ଭଲ ମନ୍ଦ କରିଥିଲୁ, ବୁଲେଇ ବାଲିଯାତ୍ରା ଆଇଥିଲୁ ବୁଲିବା ପାଇଁ, ସେତେବେଳେ ମୁଁ ଭାରି ଭଲ ଲାଗୁଥିଲି, ଏବେ ଆଉ ଭଲ ଲାଗୁନି, କ'ଣ ପାଇଁ, କେମିତି ବଦଳିଗଲୁ?
ଆଚ୍ଛା, ସେମିତିଆ ଥିଲା ପରେ ବି ଆଉ କାହା ସହିତ ଯାଇ ଶୋଉଛନ୍ତି?
ସେ ନିହାତି ଗୋଟେ ଚରିତ୍ରହୀନ ଝିଅ, ଆଉ କିସ କହିବ? ଆଉ କିଛି କହିବନି। କାରଣ ଯେଉଁ ପୁଅକୁ ଝିଅ ନିଜ ଦେହ ତାକୁ ଦେଇଦେଲ, ତ୍ୟାଗ କରିଦେଲ, ତାକୁ ବାହା ହେବ ନା। ତୁମେ ଯଦି ତାକୁ ଛାଡ଼ିକି ଆଉ ଗୋଟେ ବାହା ହେଉଛ କି ଆଉ ଗୋଟେ ଭଲ ପାଉଛ, ତାହେଲେ ତୁମେ ତାକୁ ଛାଡ଼ିକି ଦିନ ଆଉ କାହାକୁ ବାହା ହେବ ନା। ସିଏ ଏମିତି ଖାଲି ଭାଇ ଡ୍ରେସ୍ ବଦଳିଲା ବେଳେ ଟୋକା ବଦଳି ଚାଲିଥିବେ, ଆଉ କିଛି ନା। ସେ ଜୀବନରେ କେବେ ବାହା ସାହା ହେବେନି, ଏମିତି ତାଙ୍କ ଲାଇଫଟା କଟିଯିବ।
ପ୍ରାୟଶ୍ଚିତ ଦିନେ ନା ଦିନେ ନିଶ୍ଚିତ।
ଆଉ ସିଏ ନିଏ ଦେଖ, ରୂପ ଯୌବନ ଯେପର୍ଯ୍ୟନ୍ତ ଅଛି ଭାଇ ସେଦିନ ସଉକ ଟୋକା ହଜାର ଟୋକା ମାଳ ମାଳ ହେବେ। ଆଉ ରୂପ ଯୌବନ ଯେତେବେଳେ ଦୂର ଦୂର ଚମଡ଼ା ହେଇଯିବ, ସେତେବେଳେ ବାସି ବାଳରେ କେହି ପଚାରିବେନି, ଭିକ ମାଗିକି ଚଳିବ। ଆଉ ଭାଇ ସେତେବେଳେ ଆସିଲେ ଆଉ କ'ଣ କରିବା, ଦେଖିବା ଆଉ କ'ଣ କରିବା, ତାକୁ ଦବା ଆଉ ରଖିଦେବା କୋଉଠି ଗୋଟେ ଆଉ।
ଯଦି ଫେରନ୍ତି ଆପଣ ପାଖକୁ ଗ୍ରହଣ କରିବେ?
ଆଉ ଗ୍ରହଣ କରିବା, ଯେହେତୁ ଭଲ ପାଇଥିଲି ତାକୁ ରଖିବି ନା, ଯାଉ କ'ଣ କରିବି ଆଉ। ହଁ ଭାଇ, ହଁ ଭାଇ, ହଁ, ଆଉ କ'ଣ କରିବା ଆଉ, ଯେହେତୁ ଭଲ ପାଇବା ଅଛି ଆଉ ତୁମେ ତାକୁ ଫୋପାଡ଼ି ଦେବା।
5 ବର୍ଷ 10 ବର୍ଷ ପରେ ଫେରିଲେ ବି ଆପଣ ସେ ଭଲ ପାଇବା ଗ୍ରହଣ କରିବାକୁ ରେଡି ଅଛନ୍ତି?
ହଁ, ମୁଁ ରେଡ଼ି ଅଛି ମୋ ଭାଇ, ଯେହେତୁ ସଚ୍ଚା ଭଲ ପାଇବା ନା, ରେଡ଼ି ଅଛି। ଆରେ ଦେହ ଭଲ ପାଇବା କ'ଣ, ଗୋଟେ ହୃଦୟରୁ ଭଲ ପାଇବା ହେଇଥାଏ ମୋ ଭାଇ।
ହୃଦୟ। ଦେଖ, ସେ ଝିଅ ପୁଅ ତ ମାନେ କ'ଣ କହିବି, ସେମାନେ ମାନେ ଜାଣିକି ମୋ ବିଷୟରେ ସବୁ ଜାଣିକି, ମୁଁ କହିଲି ଭାଇ ତାକୁ ଛାଡ଼ିଦେ, ମୁଁ ତାକୁ ବାହା ହେବି, ଭଲ ମନ୍ଦ କରିବି। ଝିଅକୁ ବି କହିଲି ଆଉ ତୁ କ'ଣ କହୁଛୁ, ମୋତେ ବାହା ହେବୁ ନା ନାହିଁ? ଏତେ ମୋ ସହିତ ରହିଲୁ, ଭଲ ମନ୍ଦ କଲୁ, ରିଲେସନସିପ୍ରେ ରହିଲୁ, ଲିଭିଂରେ ଭଳିଆ ରହିଲୁ, କେମିତି ଛାଡ଼ି ଦେଇ ଯାଉଛୁ? କହିଲା ମୁଁ ରହିବିନି, ମୋତେ ଭଲ ମିଳିଯାଇଛି, ବେଟର୍ ମିଳିଯାଇଛି, ଆଉ ତୁ ଭଲ ନୁହଁ, ଇଏ ସିଏ ନୁହଁ। ଆଉ ତାକୁ ସେମାନଙ୍କୁ କହିବି, ସେମାନେ କେବେ ଜୀବନରେ ଖୁସି ହେଇପାରିବେନି। କାରଣ ଇଏ ପିଲା ଯେହେତୁ ତା ସ୍ତ୍ରୀ ପିଲା ଛାଡ଼ିକି ଆଇଛି, ଆଉ ଇଏ ଝିଅ କ'ଣ ମୋତେ ଛାଡ଼ିକି ଯାଇଛି? ଆଉ ସିଏ କେମିତି ଖୁସିରେ ରହିବେ? କାହା ମନ ଭାଙ୍ଗିକି, କାହାକୁ କନ୍ଦେଇକିନା ଯଦି ଖୁସିରେ କିଏ ରହି, କେବେ ବି ରହିନା। ଭଗବାନ ଅଛନ୍ତି ନା ଉପରେ, ସବୁ ଦେଖୁଛନ୍ତି।
ଆପଣ ଲୁହ ନିଶ୍ଚିନ୍ତ ପଡ଼ିବ।
ନିଶ୍ଚିନ୍ତ ମୋ ଭାଇ, ନିଶ୍ଚିନ୍ତ ଲୁହ ପଡ଼ିବ। କାରଣ କାହାକୁ କନ୍ଦେଇ, ମୁଁ ବି ଗୋଟେ ମା ପେଟର ପିଲା ନା, ମୋତେ କନ୍ଦେଇକି ଯାଇଛନ୍ତି ମାନେ ବହୁତ କଷ୍ଟ ସିଏ ପାଇବ, ବହୁତ ଅନୁତାପ କରିବ। ଆଜି ନହେଲେ ଭାଇ 2 ବର୍ଷ ପରେ କି 3 ବର୍ଷ ପରେ କି ମାସେ ପରେ, ଯାହା ବି ହେଇଯାଉ।
ଆଚ୍ଛା, ଏକଥା ଆପଣ ପୂର୍ବରୁ ଜାଣିଥିଲେ? ଆପଣଙ୍କ ମଝିରେ କିଏ ପୁଅ ଥିଲା, ଆପଣ କିଏ ସନ୍ଦେଶ ଦେଇଥିଲା କିଛି ଜାଣିଥିଲେ?
ନାଇଁ, ମୁଁ ରେଣ୍ଡ ଆଣ୍ଡ ଧରିଥିଲି, କାହା ସହିତ ଗୋଟେ ହ୍ୱାଟ୍ସଆପ୍ରେ କଥା ହେଉଥିଲା। ତାପରେ ମୋତେ ଭୁଲ ଫୁଲ ମାଗିଲା। ମୁଁ କହିଲି ମଣିଷ ଜୀବନରେ ତ ଭୁଲ ହେଇଯାଇଛି, ସେଟା ଛାଡ଼, ଆଉ କ'ଣ, ଆଉ ଆମେ ବି ଭାଇ ଭୁଲ କରିଦେଉଛେ, ସେଥିରେ କ'ଣ ଅଛି, ଛାଡ଼। କିନ୍ତୁ ଏ ଭୁଲଟା ହେଲା ଯେ ପୁରା ବହୁତ ବଡ଼ ଭୁଲ। ମୋତେ ବ୍ଲକ୍ କରିଦେଇକି ଅଲଗା ଟୋକା ସହିତ ପୁରୀ ବିଚ୍ରେ ବୁଲିକି ସେ ପୁରା କୁଣ୍ଡା କୁଣ୍ଡି ହେଇକି ଭାଇ ଫଟୋ ଉଠେଇଛନ୍ତି। ଭାଇ ମୋ ଦେହ ଭାଇ ଜଳିଗଲା ମୁଁ ଦେଖିକି। ଭାଇ ମୋତେ ବ୍ଲକ୍, ମୋତେ ପିଲା ଛାଡ଼ିଲେ ଯେହେତୁ, କହିଲେ ଭାଇ ଦେଖ ଇଏ ତୁମ ଗାର୍ଲଫ୍ରେଣ୍ଡ ଏଇଭଳିଆ କ'ଣ ହେଉଛି। ତ ପଚାରିଲା ବେଳକୁ ହଁ ସତ କଥା, ମୁଁ ତାକୁ ବାହା ହେବି। ଆଉ ମୁଁ କହିଲି ମୋ ସହିତ ଦେଢ଼ ବର୍ଷ କ'ଣ କରୁଥିଲୁ? ନା ରହିଥିଲି, ମୋତେ ବାଧ୍ୟ କରିଥିଲ। ଆରେ କୌଣସି ଝିଅକୁ ବାଧ୍ୟ ତା ଘରୁ ଘୋଷାଡ଼ି ଆଣିବ ଆମ ଘରକୁ ବାଧ୍ୟକୁ କୁହାଯାଏ? ଯଦି ତାର ଇଚ୍ଛା ନଥିଲା ସେ ମୋ ପାଖକୁ ପଳେଇ ଆସିବ। ଗୋଟେ ଝିଅ ଯଦି କୌଣସି ଝିଅର ଇଚ୍ଛା ନଥିବ ତାକୁ ଘୋଷାଡ଼ିକି ଆମ ଘରେ ନେଇପାରିବ କି? ତା ଇଜ୍ଜତ ନେଇପାରିବ କି କହୁନ ମୋତେ? ସେ